ଗତ 4/8/25 ତାରିଖରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ବାବଦରେ ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି, 314 ନମ୍ବର କେସ୍। ସେ କେସ୍ ଆଧାରରେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ ନେଇଛି, ତାକୁ ଭିକ୍ଟିମ୍ ରେସ୍କ୍ୟୁ କରିଥିଲା ଏବଂ ଯେ ତାର ମୁଖ୍ୟ ଅଭିଯୁକ୍ତ, ତାର ବୟଫ୍ରେଣ୍ଡ ହେଉଛି, ତା ନାଁ ହେଉଛି ପ୍ରଜ୍ଞାଂଶୁ ଦାସ ବାବୁ, ତାକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଏଥିରେ ତାକୁ ସହଯୋଗ କରିଥିବା ଆଉ 2ରୁ 4 ଜଣ ଲୋକ ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
କେତେ ଜଣଙ୍କର ସମ୍ପୃକ୍ତି? ଯୋଉ ତା ବୟଫ୍ରେଣ୍ଡ ଆଉ ଅନ୍ୟମାନଙ୍କ ଭିତରେ ସମ୍ପର୍କ, ଏମାନେ ସବୁ କଣ ସାଙ୍ଗ ଥିଲେ?
2ରୁ 4 ଜଣ ଭିତରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି। ଆଉ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ।
ସେମାନେ କଣ ସାଙ୍ଗ ଥିଲେ ଯୋଉ ବୟଫ୍ରେଣ୍ଡ
ସେମାନେ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇକି ବୁଲନ୍ତି। ଆଉ
କୋଉ ଜାଗାରେ
ସେଇ ଜଙ୍ଗଲ ପାଖାପାଖି ହେବ, ଜଙ୍ଗଲକୁ ଘରୁ କିଛି ବାଟ ଦୂର ଜଙ୍ଗଲ।
କୋଉଥିପାଇଁ ଝିଅକୁ ନେଇକି ଯାଇଥିଲା ସାର୍?
ସେମାନେ ଏଇ ନାଗପାଳ ଭିତରୁ ସେ ଟ୍ୟୁସନ୍ ହବକୁ ଆସିଥିଲା ବେଳେ ତାର ଯେଉଁ ବୟଫ୍ରେଣ୍ଡ ତାକୁ କଥା ହେବ ବୋଲି ଡାକି ନେଇଥିଲେ।
I will check.
Ji.
Sir.